ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ବହୁତ ସୁନ୍ଦର ବ୍ରେକଫାଷ୍ଟ ଆଇଟମ୍ଟି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓଟି ଭଲ ଲାଗିବ। ଅତି କମ୍ ସମୟରେ ଆମ ନିଜ ପୁଅ ଝିଅମାନଙ୍କୁ ଏଇ ଟିଫିନ୍ଟି ବନେଇ ସ୍କୁଲକୁ ଦେଇପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚୁଡ଼ା ଉପମା ରେସିପିଟି। ପ୍ରଥମେ ମୁଁ କଡ଼େଇ ଗରମ କଲି, ସେଥିରେ 2ରୁ 3 ଚାମଚ ତେଲ ଗରମ କରିଦେଉଛି। ଗରମ ହେଇସାରିଲା ପରେ ମୁଁ ଏଥିରେ ଫୁଟଣ ଦେବି। ଦେଖନ୍ତୁ, ଫୁଟଣ ମୁଁ ହେଙ୍ଗୁ ନେଇଛି, ହାଫ୍ ଚାମଚ ହେଙ୍ଗୁ ଆଉ 1 ଚାମଚ ଜିରା ନେଇଛି। ଜିରା ଟିକେ ଫୁଟିଗଲେ, ଲାଲ ହେଇଗଲେ ଆମେ ଏଥିରେ ଦେବା ପିଆଜ ହରକା ଦେବା। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଅତି ଶୀଘ୍ର ବନେଇ ପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ନେଇଛି। ପିଆଜ, ଅଦା, କଞ୍ଚା ଲଙ୍କା। ପିଆଜ ଗୋଟେ ପୁରା ଛୋଟ ଛୋଟ କରି କାଟିକି ରଖିଦେଇଛି, ସିମଲା ଲଙ୍କା ଅଳ୍ପ ଟିକେ, ଆଉ ଅଦା ଛୋଟ ଗୋଟେ ଛୋଟ ଇଞ୍ଚି ଗୋଟେ ଅଦା ନେଇଛି, ସେଇଟାକୁ କୋରିକିରି ବି ରଖିଦେଇଛି। ଏବେ ମୁଁ ଜିରାରେ ପକାଇଦେଲି। ଆଉ ଏବେ ଭୃସଙ୍ଗ ପତ୍ର ଦେଇଦେଉଛି। ଗୋଟେ ପାଖୁଡ଼ା ଭୃସଙ୍ଗ ପତ୍ର ନେଇଥିଲି, ପକାଇ ଦେଉଛି। ଆଉ ହେଙ୍ଗୁଟା କାହିଁକି ଦେଉଛି? ଫ୍ଲେଭର୍ ପାଇଁ ଦେଉଛି ଆଉ ହଜମ କରିବାରେ ବି ସାହାଯ୍ୟ କରେ। ହେଙ୍ଗୁ ଯେଉଁଥିରେ ବି ପକାଇଲେ ତା'ର ଟେଷ୍ଟ ବି ବଢ଼େ ଆଉ ହଜମ କରିବା ବି ସାହାଯ୍ୟ କରେ। ଏବେ ମୁଁ ମରିଚ 2 3ଟା ମରିଚ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆପଣ ଯଦି ଅଧିକ ରାଗ ଚାହୁଁଛନ୍ତି ତ ଅଧିକ ମରିଚ, କଞ୍ଚା ଲଙ୍କା ଦେଇପାରିବେ। ଆଉ ଏ ରେସିପିଟି ବହୁତ ଭଲ ଲାଗେ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ ଆଉ ଫଟାଫଟ ବି ବନିଯାଏ। ଆଉ ସମସ୍ତଙ୍କ ଘରେ ଏ ଚୁଡ଼ା ତ ନିଶ୍ଚିନ୍ତ ଥିବ, ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ରଖାନ୍ତି। ଆଉ ଆପଣମାନେ ମୁଁ ଯେଉଁ ହିସାବରେ ବନାଉଛି, ଆପଣ ସେଇ ହିସାବରେ ବନାନ୍ତୁ, ନିଶ୍ଚିନ୍ତ ଆପଣ ପୁଅ ଝିଅମାନଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ବହୁତ ଭଉଣୀ ଭାଇମାନେ ମଧ୍ୟ ବନାଉଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ ବୋଲି କହୁଛି। ଆଉ ଯେଉଁମାନେ ତ ଜାଣିଥିବେ, ଭଲ ବି ବନାଉଥିବେ। ଆଉ ମୁଁ ଯେଉଁ ଟାଇପ୍ର ବନାଉଛି, ସେଇ ଟାଇପ୍ର ଥରେ ଚେଷ୍ଟା କରନ୍ତୁ ଆଉ ବନାନ୍ତୁ ବି। ବହୁତ ଟେଷ୍ଟି ଲାଗେ, ଖାଇବାକୁ ବି ବହୁତ ସଫ୍ଟ ରହେ, ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ପରିବା କ'ଣ କ'ଣ ନେଇଛି। ଫୁଲକୋବି, ବିନ୍ସ, ଗାଜର, ମଟର। ଆପଣ ଯେକୌଣସି ପରିବା ନେଇପାରିବେ, ଆଳୁ ବି ନେଇପାରିବେ। ମୁଁ ଆଳୁ ନେଇନି, ଆପଣ ଚାହିଁଲେ ଆଳୁ ନେଇପାରିବେ। ମୁଁ ଏବେ ଗୋଟେ ଗୋଟେ ପରିବା ଅଳ୍ପ ଅଳ୍ପ କରିକି ଭାଜି ଦେଉଛି। ପ୍ରଥମେ ମୁଁ ଗାଜର ପକାଇଲି। ମୁଁ ଅଳ୍ପ ଅଳ୍ପ ନେଇଛି, ଆପଣ ଯଦି ଅଧିକ ଚାହିଁବେ କ୍ୱାଣ୍ଟିଟି, ଅଧିକ ବି ନେଇପାରିବେ। ମୁଁ ମଟର ଆଉ ଗାଜର ବି ପକାଇକି ଭାଜି ଦେଉଛି। ଅଳ୍ପ ଭାଜି ହେଇସାରିଲା ପରେ ଏବେ ମୁଁ ଅଲଗା ପରିବା ମାନେ ମଧ୍ୟ ପକାଇଦେବି। ଆଉ ମୁଁ କମ୍ ଅଏଲ୍ରେ କରେ, ଆପଣ ଚାହିଁବେ ବୋଲେ ଅଧିକ ବି ଦେଇପାରନ୍ତି। ଦେଖନ୍ତୁ, ଏବେ ମୁଁ ପକାଇ ଦେଉଛି ସବୁ ଗୁଡ଼ାକ। ବିନ୍ସ ଆଉ ଫୁଲକୋବି ବି ପକାଇ ଦେଉଛି। ପକାଇ ଭଲସେ ଭାଜିଦେବା। ଏଇଟା ଅଳ୍ପ ସିଝିଲା ତକ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ଲୁଣ ବି ଟିକେ ଦେଇଦେବି ଆଉ ଅଳ୍ପ ଟିକେ ଜଳ ବି ଛିଞ୍ଚିଦେବା ଆଉ ଢାଙ୍କିକିରି ରଖିଦେବା। ଲୁଣ ବି ଦେଇଦେଲି, ଭଲସେ ଘାଣ୍ଟି ଦେଲି। ଆଉ ଛୋଟ ଛୁଆମାନଙ୍କୁ ଟିକେ ପସନ୍ଦ ହୁଏନି ପରିବା। ଆପଣ ଯଦି କୌଣସି ପରିବା ଖାଉନଥିବେ ତ ସ୍କିପ୍ କରିପାରିବେ। ଆପଣ ପସନ୍ଦ ମୁତାବକ ଆପଣ ପରିବା ନେଇପାରିବେ। ଆଉ ଖାଲି ସେମିତି ବି କରିବେ ବୋଲେ ବି ହେବ, ସେମିତି କିଛି ନାହିଁ। ପରିବା ପକାଇଲେ ହିଁ ହେବ, ସେମିତି କିଛି ନାହିଁ। ଆପଣ ଯେଉଁ ପରିବା ପସନ୍ଦ ହେଉଛି, ସେ ହିସାବରେ ଆପଣ ପରିବା ନେଇପାରନ୍ତି। ପିଲାମାନଙ୍କୁ କେଉଁ ପରିବା ପସନ୍ଦ ହୁଏ, କେଉଁ ପରିବା ପସନ୍ଦ ହୁଏନି, ସେଥିପାଇଁ ଦେଖିକି ପସନ୍ଦ ଅନୁଯାୟୀ ପରିବା ନେବେ। ମୁଁ ଟମାଟର ବି ପକାଇଦେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏବେ ଶୀତ ଦିନରେ ଟିକେ ଟମାଟୋ ଖଟା ରହେ, ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଏବେ ଟିକେ ଅଳ୍ପ ଟିକେ ଜଳ ଦେଇଦେଲି, ଆପଣ ଛିଞ୍ଚି ଦେବେ ଜଳ ଟିକେ। ଗୋଟେ ଚାମଚ ଖଣ୍ଡେ ମୁଁ ଜଳ ପକାଇଲି, ପକାଇକି ଢାଙ୍କିଦେଲି। ଏବେ ଦେଖନ୍ତୁ, ହେଇଗଲା। ମୁଁ ଚୁଡ଼ାକୁ ଭଲସେ ଧୋଇକିରି ମୁଁ ରଖିଥିଲି, ଭଲସେ ଧୋଇକିରି ମୁଁ ବତୁରେଇକି ରଖିଦେଇଥିଲି। ଏବେ ମୁଁ ଦେଇଦେଉଛି। ମୁଁ ଗୋଟେ ପାଉ ଚୁଡ଼ା ନେଇଥିଲି, ଭଲସେ ମୁଁ ଦୁଇଥର କରି ଧୋଇକିରି ରଖିଥିଲି। ଏଇଟା ପୁରା ବତୁରି ଯାଇଛି। ଏବେ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ରହିଲା। ବହୁତ ଭଲ ଲାଗେ ଖାଇବାକୁ ଆଉ ଫଟାଫଟ ଅତି ଶୀଘ୍ର ହେଇଯାଏ ଚୁଡ଼ା ଉପମା। ଆପଣ କୌଣସି ଜିନିଷ ବି ନଥିବ, ଚୁଡ଼ା ଟିକେ ଥିଲେ ଆପଣ ଯେଉଁ ଯିଏ ବି ଆସିଲେ ଆପଣଙ୍କ ଘରକୁ, ଗେଷ୍ଟ ମାନେ ବି ଆପଣମାନେ ଦେଇପାରିବେ। ଆଉ ଖାଇବାକୁ ବି ସମସ୍ତଙ୍କୁ ପସନ୍ଦ ଲାଗିବ।
ନିଶ୍ଚିନ୍ତ ଘରେ ବନାନ୍ତୁ। ମୁଁ ଘାଣ୍ଟି ସାରିଲା ପରେ ଆଉ ଟିକେ 2 ଚାମଚ ଖଣ୍ଡେ ତେଲ, ସରି, ଜଳ ଟିକେ ପକାଇ ଦେଉଛି। ଆଉ ଟିକେ ସଫ୍ଟନେସ୍ ଆସିଯିବ। ପୁରା ଶୁଖା ଶୁଖା ଅଛି, ଆଉ ଟିକେ ଜଳ ଦେଇଦେଲେ ପୁରା ସଫ୍ଟନେସ୍ ଆସିବ, ଖାଇବାକୁ ବି ଭଲ ଲାଗିବ। ଶେଷରେ ଆମର ସିକ୍ରେଟ୍ ମସଲା ପଡ଼ୁଛି, ଦେଖନ୍ତୁ, ମ୍ୟାଗି ମସଲା। ମ୍ୟାଗି ମସଲାଟା ବହୁତ ଟେଷ୍ଟ ବଢ଼ାଏ, ବହୁତ ଭଲ ଲାଗେ ବି। ଆପଣମାନେ ବନଉଥିବେ ନିଶ୍ଚିନ୍ତ, କିଏ କିଏ ବନେଇଥିବେ ସେମାନେ ଜାଣିଥିବେ ଆର ଟେଷ୍ଟ କେତିକି। ଆଉ ମୋତେ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମ୍ୟାଗି ମସଲାଟା ପ୍ରାୟ ଉପମା ମାନଙ୍କରେ ମୁଁ ପକାଏ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୋହା ଚୁଡ଼ା ଉପମା ପୁରା ରେଡ଼ି। ଯେଉଁମାନେ ଖାଇବେ ଆସନ୍ତୁ। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି ଆଉ ବହୁତ ଭଲ, ହେଲ୍ଦି ବି। ପରିବା, ସବୁ ପ୍ରକାର ପରିବା ପଡ଼ୁଛି, ଦେହକୁ ବି କିଛି ଖରାପ ନାହିଁ। ବହୁତ ଟେଷ୍ଟି ଯେମିତି, ହେଲ୍ଦି ଯେମିତି, ବହୁତ ଭଲ ଲାଗେ ବି। ଆପଣମାନେ ବି ନିଶ୍ଚିନ୍ତ ବନାନ୍ତୁ ଆଜିର ରେସିପିଟି। ଏବେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରରେ ସଜେଇ ଦେଲି। ଆପଣ ଚାହିଁବେ ଧନିଆ ପତ୍ର ବି ସଜେଇ ପାରିବେ, ଆଉ ଧନିଆ ପତ୍ର ବି ଉପମାରେ ଦେଇପାରନ୍ତି। ମୁଁ ଧନିଆ ପତ୍ର ଦେଇନି, ଭୃସଙ୍ଗ ପତ୍ର ଦେଇଛି, ସେଥିପାଇଁ ଭୃସଙ୍ଗ ପତ୍ରରେ ମୁଁ ସଜେଇ ଦେଉଛି। ଆଉ ମରିଚକୁ ମୁଁ ତେଲରେ ଭାଜିକି ରଖିଥିଲି, କଞ୍ଚା ମରିଚକୁ ମୁଁ ଦେଖେଇନି, ମୁଁ ଭାଜିକି ରଖିଥିଲି। ମୁଁ ଏବେ ଦେଖନ୍ତୁ ସଜେଇ ଦେଉଛି। ଆଉ ବାଦାମକୁ ମଧ୍ୟ, କାଜୁ ବାଦାମ ଆଉ ଚିନା ବାଦାମକୁ ବି ମଧ୍ୟ ମୁଁ ସଜେଇ ଦେଉଛି। ସେଇଟା ବି ତେଲରେ ଭାଜିକି ରଖିଥିଲି। ଦେଖନ୍ତୁ, ଏବେ କେତେ ସୁନ୍ଦର ଲାଗୁଛି ଆଉ ଜଲ୍ଦି ବି ବନିଯାଉଛି। ଆପଣମାନେ ବି ବନାନ୍ତୁ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ।